I think every time before dressing up how I can make it look more ridiculous from the last time. ବଲିଉଡର ରୂପେଲି ପରଦା ହେଉ କିମ୍ବା ନିଜ ନିଆରା ଲାଇଫଷ୍ଟାଇଲ୍ ହେଉ, ଚର୍ଚ୍ଚାର ପରିଧି ପରିସୀମିତ କରିପାରିନଥାଏ ତାଙ୍କୁ। ଆମେ କହୁଛୁ ମାୟାନଗରୀ ବଲିଉଡର ମୋଷ୍ଟ ଷ୍ଟାଇଲିଶ ନାୟକ ରଣବୀର ସିଂଙ୍କ କଥା। ପୁରା ନାମ ରଣବୀର ସିଂ ବାଭାନି। ଆଜିର ଦିନରେ 36 ବର୍ଷରେ ପଦାର୍ପଣ କରିଛନ୍ତି ବଲିଉଡର ବାଜିରାଓ ରଣବୀର ସିଂ। ବଲିଉଡ କଳାକାର ମହଲରୁ ଆରମ୍ଭ କରି ହଜାର ହଜାର ଫ୍ୟାନ୍ସ ମଧ୍ୟ ଶୁଭକାମନା ଜଣାଇଛନ୍ତି ରଣବୀର ସିଂଙ୍କୁ। ଜୁଲାଇ 6, 1985ରେ ଏକ ସିନ୍ଧି ପରିବାରରେ ଜନ୍ମିତ ରଣବୀର ସିଂ। ସେ ପିଲାଦିନରୁ ନୃତ୍ୟ ସଙ୍ଗୀତ ପ୍ରତି ବେଶ୍ ଆକୃଷ୍ଟ ଥିଲେ। ଆମେରିକାର ଇଣ୍ଡିଆନ୍ ୟୁନିଭର୍ସିଟିରୁ ବ୍ୟାଚଲର ଇନ୍ ଆର୍ଟ୍ସରେ ଡିଗ୍ରୀ ହାସଲ କରିଥିବା ରଣବୀର ଫିଲ୍ମ ଜଗତରେ ପାଦ ଦେବା ପୂର୍ବରୁ ଏକ ଆଡଭର୍ଟାଇଜିଂ କମ୍ପାନୀ ପାଇଁ ସ୍କ୍ରିପ୍ଟ ରାଇଟର କାର୍ଯ୍ୟ କରିଥିଲେ। ଆଦିତ୍ୟ ଚୋପ୍ରାଙ୍କ ମୁଭି ବ୍ୟାଣ୍ଡ ବାଜା ବାରାତରେ ପ୍ରଥମ ଥର ପାଇଁ ଅଭିନୟ ପାଇଁ ସେ ସୁଯୋଗ ପାଇଥିଲେ। ଆଜି ବଲିଉଡର ଶ୍ରେଷ୍ଠ ତାରକାମାନଙ୍କ ମଧ୍ୟରେ ରଣବୀର ଏକ ଜଣାଶୁଣା ନାଁ। ଏହା ମଧ୍ୟରେ ରଣବୀର ଗୁଣ୍ଡେ, ଲେଡିଜ୍ ଭର୍ସେସ୍ ରିକି ବେଲ୍, କିଲ୍ ଦିଲ୍, ଗୋଲିୟୋଁ କି ରାମଲୀଲା, ବାଜିରାଓ ମସ୍ତାନୀ, ପଦ୍ମାବତୀ ଭଳି ଅନେକ ସୁପରହିଟ୍ ସିନେମା ଦେଇସାରିଛନ୍ତି। ରାମଲୀଲାରେ ତାଙ୍କ ନିଖୁଣ ଅଭିନୟ ପାଇଁ ଏକଦା ମହାନାୟକ ଅମିତାଭ ବଚ୍ଚନ ରଣବୀରଙ୍କୁ ପ୍ରଶଂସା କରିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏନ୍ଏନ୍ଏସ୍ ଓଡ଼ିଆ ପରିବାର ତରଫରୁ ରଣବୀର ସିଂଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।